ଯଦି କାହାକୁ ସମ୍ମାନ ଦେବାର ନାହିଁ, ତାହେଲେ ତୁମେ କାହାର ଅସମ୍ମାନ କରିବାର ଅଧିକାର ନାହିଁ। ସହର ସୁନ୍ଦର ପାଇଁ ହେଉ କି ସହର ପରିଚୟ ପାଇଁ ହେଉ, କବିସୂର୍ଯ୍ୟନଗର ଆଇପି ଛକଠାରେ କବିସୂର୍ଯ୍ୟ ବଳଦେବଙ୍କ ପ୍ରତିମୂର୍ତ୍ତିଟିଏ ସ୍ଥାପନ କରାଯାଇଛି। କିନ୍ତୁ ପ୍ରତିମୂର୍ତ୍ତିକୁ କିଭଳି ଅବହେଳା କରାଯାଉଛି, ତାହାକୁ ସହରବାସୀ କ୍ଷୋଭ ପ୍ରକାଶ କରିଛନ୍ତି। କବିସୂର୍ଯ୍ୟ ବଳଦେବ ରଥ ପ୍ରତିମୂର୍ତ୍ତି, ଯାହାଙ୍କ ନାମରେ ଆମେ ଆଜି ପରିଚିତ, ଯାହାଙ୍କ ପାଇଁ ଆମେ ଆଜି ଗର୍ବିତ, ତାଙ୍କୁ ଏ କି ଅବସ୍ଥା? କବିସୂର୍ଯ୍ୟଙ୍କ ନାଁରେ କବିସୂର୍ଯ୍ୟନଗର ସହରରେ ଦୁଇ ଦୁଇଟି ଅନୁଷ୍ଠାନ ରହିଛି। ଗୋଟିଏ ହେଉଛି କବିସୂର୍ଯ୍ୟ ବଳଦେବ ସ୍ମୃତି ସଂସଦ, ଅନ୍ୟଟି ହେଉଛି କବିସୂର୍ଯ୍ୟ ପ୍ରତିଭା ପରିଷଦ। ତାଙ୍କ ନାମରେ କବିସୂର୍ଯ୍ୟ ବଳଦେବ ଜୟନ୍ତୀ ମହା ଆଡମ୍ବରରେ ପାଳନ ହେଉଥିଲା। ପ୍ରତିମୂର୍ତ୍ତିଟିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏନ୍ଏସି ଓ ପୂର୍ତ୍ତ ବିଭାଗ ହାତରେ। କିନ୍ତୁ ବସନ୍ତ ପଞ୍ଚମୀରେ କବିସୂର୍ଯ୍ୟଙ୍କ ଜୟନ୍ତୀ ପାଳନ ହେବାକୁ ଥିଲେ ମଧ୍ୟ ପ୍ରତିମୂର୍ତ୍ତିରେ ଫୁଲମାଳଟିଏ ଦେଇ ପାଳନ ସାରିଦେଲେ ଜୟନ୍ତୀ। ପ୍ରତିମୂର୍ତ୍ତିଟି ସଫା କରାଗଲାନି କି ରଙ୍ଗ ଟିକେ ଲଗେଇଦେବାକୁ ମନ ଡାକିଲାନି। ଏହା କବିସୂର୍ଯ୍ୟଙ୍କ ପ୍ରତି ଅବହେଳା ନା ଅର୍ଥ ଅଭାବ ପାଇଁ ଏଭଳି ଅବସ୍ଥାରେ ରଖାଗଲା, ତାହାକୁ ନେଇ ଏବେ ଆଲୋଚନା ଚାଲିଛି। ନିର୍ମାଣ ପରେ ପ୍ରତିମୂର୍ତ୍ତିଟି ସଫା ରହିବା ପାଇଁ ଉପରେ ଛତାଟିଏ ନିର୍ମାଣ ପାଇଁ ପ୍ରସ୍ତାବ ଥିଲେ ମଧ୍ୟ ଆଜି ଯାଏ ନିର୍ମାଣ ହୋଇପାରିଲା ନାହିଁ। ମୁଣ୍ଡ ଉପରେ ପକ୍ଷୀ ମଳତ୍ୟାଗ କରି ଅପରିଷ୍କାରରେ ପଡ଼ି ରହିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଏଥିପାଇଁ ଦାୟୀ କିଏ? କେବେ ମିଳିବ ତାଙ୍କୁ ସମ୍ମାନ? କେବେ ହେବ ରକ୍ଷଣାବେକ୍ଷଣ? କଳା, ଐତିହ୍ୟ, ସଂସ୍କୃତି ସମ୍ପନ୍ନ ସହର କବିସୂର୍ଯ୍ୟନଗର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସମୟକୁ ଅପେକ୍ଷା, ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
କବିସୂର୍ଯ୍ୟନଗର ଆଇବିଠାରେ ଏକ ପ୍ରତିମୂର୍ତ୍ତି ଅଛି କବିସୂର୍ଯ୍ୟ ବଳଦେବ ରଥଙ୍କର, କିନ୍ତୁ ସେଠାରେ ମଳତ୍ୟାଗ କରୁଛନ୍ତି କାଉ, କୋଇଲି, ପାରା ଇତ୍ୟାଦି, ଯେଉଁଟାକି ସେ ଗୋଟେ ମଳ ମାନେ ସ୍ଥାନ। ତ ଏହା ଏକ ଅବହେଳିତ ଅବସ୍ଥା ରହିଛି, ପରିତ୍ୟକ୍ତ ଅବସ୍ଥା ରହିଛି। ଏହା ଏକ କବିସୂର୍ଯ୍ୟନଗରବାସୀଙ୍କ ଲଜ୍ଜା ଲାଗୁଛି ଯେ ସାରା ବିଶ୍ୱରେ ପରିଚିତ କବିସୂର୍ଯ୍ୟ ବଳଦେବ ରଥ, ତାଙ୍କ ନାମରେ କବିସୂର୍ଯ୍ୟ ନଗର ବସାଯାଇଛି, କିନ୍ତୁ ତାକୁ ବହୁତ ଯେଉଁ ଏଇଭଳିଆ ପରିତ୍ୟକ୍ତ ଅବସ୍ଥାକୁ ଛଡ଼ାଯାଇଛି, ଯାହାକି ଆମକୁ ବାଧୁଛି। ଆଉ ଏତେ ବଡ଼ ମହୋତ୍ସବ ମଧ୍ୟ ହେଉଥିଲା, ସେ କବିସୂର୍ଯ୍ୟ ମହୋତ୍ସବ ମଧ୍ୟ ବନ୍ଦ କରିଦେଇଛନ୍ତି। ଏହା ଏକ ପରିତାପର ବିଷୟ ଆଉ ଦୁଃଖର।
ଆମର କବିସୂର୍ଯ୍ୟନଗର ହେଉଛି ପ୍ରାଚୀନ କଳାକେନ୍ଦ୍ର, ପ୍ରାଚୀନ କଳା ଇତିହାସର ଏକ ନମୁନା। ଏଠି ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ ଏକାଡେମୀ, କଳା କାର୍ଯ୍ୟକ୍ରମର ସବୁ ପ୍ରକାର ଲୋକ ଏଠି ଅଛନ୍ତି। ବର୍ତ୍ତମାନ ଆମର ନାଟକ ସାହିତ୍ୟ କଳା ଏକାଡେମୀର ଆମର ବର୍ତ୍ତମାନ ଏଠାରେ ଯିଏ ଡାଇରେକ୍ଟର ଅଛନ୍ତି, ସିଏ ବି ଆମର ଏରିଆର ଲୋକ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, କବିସୂର୍ଯ୍ୟନଗର ନାମିତ ହେଲା କବିସୂର୍ଯ୍ୟ ବଳଦେବଙ୍କ ନାମରେ। ତେଣୁକରି ଆମର ଏଇଟାକୁ ରିମୋଡେଲେସନ୍ କଲା ପରେ ବି ଏଇଟାକୁ ପୁଣି ଆଉ ଥରେ କବିସୂର୍ଯ୍ୟନଗର କବିସୂର୍ଯ୍ୟନଗର ଲୋକାର୍ପଣ କରାହେଲା। କିନ୍ତୁ ଆମର ଦୁର୍ଭାଗ୍ୟର ବିଷୟ ଯେ ବିଭାଗୀୟ କର୍ମକର୍ତ୍ତାମାନେ କେବଳ ଗୋଟାଏ ମୂର୍ତ୍ତି ତିଆରି କରିଦେଇକିରି ତାକୁ ରଖିଦେଇକିରି ତା ଉପରେ ଘୋଡ଼ଣୀ ନାହିଁ କି ତାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ କି ତାକୁ ପ୍ରତିବର୍ଷ ଟିକେ କଲର୍ ଦେବା ବା ତାର କିଛି କାମ କରିବା ତା ବି ନୁହଁ। କେବଳ ନିଜର ଦାୟିତ୍ୱଟାକୁ ଛାଡ଼ି ଦେଇକିରି ସେମାନେ ତା ଉପରେ କାମ କରୁଛନ୍ତି। ବର୍ତ୍ତମାନ ସେ ଜାଗାରେ ସବୁ ପ୍ରକାର ଅସାମାଜିକ ଲୋକଙ୍କର କାର୍ଯ୍ୟକଳାପ ସେଠି ବୃଦ୍ଧି ପାଉଛି ଏବଂ ତାର ମଣ୍ଡପରେ ଠିଆ ହେଇକିରି ଲୋକେ ନିଶା ସେବନ କରୁଛନ୍ତି ଏବଂ ମୂର୍ତ୍ତିର ଉପର ଭାଗରେ ମଳମୂତ୍ର ତ୍ୟାଗ କରୁଛନ୍ତି ପକ୍ଷୀମାନେ। କିନ୍ତୁ ତା ଉପରେ ଯଦି କିଛି ଗୋଟେ ଆବର୍ତ୍ତ କରାଯାଆନ୍ତା ବା ତାର ଗୋଟେ ଛତା କି ତାର ଘୋଡ଼ଣୀ ଗୋଟେ ତିଆରି କରାଯାଆନ୍ତା, ତାହେଲେ କବିସୂର୍ଯ୍ୟ ନଗରବାସୀ ଏହାକୁ ଦେଖି ଟିକେ ଭାବିପାରନ୍ତେ ଯେ ଜଣେ ଯୁଗଜନ୍ମା ପୁରୁଷ କବିସୂର୍ଯ୍ୟ ବଳଦେବ, ଯାହାଙ୍କର ସାରା ଭାରତବର୍ଷରେ ନାଁ ପ୍ରଖ୍ୟାତ ଅଛି, ସେ ପ୍ରକାର ଲୋକଙ୍କୁ ଆମେ କି ପ୍ରକାର ସମ୍ମାନ ଦେଉଛେ ଆଉ ଆଗକୁ କ'ଣ ସମ୍ମାନ ଦେବା, ଏଇଟା ଆମେ ଶିଖିବାର ବିଷୟବସ୍ତୁ ରହିଛି। ତେଣୁ ଆମେମାନେ ତା ପାଇଁ କିଛି ଗୋଟେ ବିହିତ ପ୍ରତିକାର କରାଯାଉ ଏବଂ ତାଙ୍କ ଉପରେ କିଛି ଗୋଟେ ଘୋଡ଼ଣୀ କରାଯାଉ, ଯାହାଦ୍ୱାରା କି ତାଙ୍କର ଗୋଟେ କିଛି ସମ୍ମାନ ଲୋକେ ଦେଇପାରିବେ।
କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।